ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ପୁଣି ଥରେ ମୁଁ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଆଶିଷ ଏବଂ ଅନୁଗ୍ରହ କାମନା କରେ ଏବଂ ଆଶା କରେ ଯେ ଆପଣମାନେ ସୁରକ୍ଷିତ ଅଛନ୍ତି ଏବଂ ପ୍ରତିଦିନ ନିଜ ପରିବାରରେ ଏବଂ ନିଜ କମ୍ୟୁନିଟିରେ ଆପଣମାନେ ପ୍ରାର୍ଥନା କରୁଛନ୍ତି। ଆଜିର ପଠନ, ପ୍ରଥମ ପଠନ ଯୋହନଙ୍କର ଲିଖିତ ସୁସମାଚାର 10 ଅଧ୍ୟାୟ 22ରୁ 30 ପଦ ଉପରେ ଆମେ ଚିନ୍ତା କରିବା। ଏଇ ବାଇବେଲ ପଠନରେ ଆମେ ଦେଖିବା ଯୀଶୁ ନିଜର ପରିଚୟ ପ୍ରକାଶ କରୁଛନ୍ତି ଏବଂ ତାହାଙ୍କର ସମ୍ପର୍କ ବା ସମ୍ବନ୍ଧ ସେ ଲୋକମାନଙ୍କୁ ବୁଝାଉଛନ୍ତି। ତେବେ ତାହାଙ୍କର ପରିଚୟ କ'ଣ? ଯିହୁଦୀ ବିଦ୍ୱାନ ମାନେ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କୁ ପଚାରିଲେ ଯେ ତୁମେ ପ୍ରକୃତରେ କ'ଣ ମସିହ? ଆମମାନଙ୍କୁ ପ୍ରାଞ୍ଜଳ ଭାବରେ କୁହ। ତେବେ ଯୀଶୁଙ୍କର ଉତ୍ତର ଚାରି ପ୍ରକାର ଥିଲା। ପ୍ରଥମ କରି ସେ କହିଲେ ସେମାନଙ୍କୁ ଯେ ମୁଁ ଆଗରୁ କହିଛି ମୁଁ କିଏ, କିନ୍ତୁ ତୁମେମାନେ ବିଶ୍ୱାସ କରୁନାହଁ। ଉଦାହରଣ ସ୍ୱରୂପ ସେ ସାମରୀୟ ନାରୀ, ସାଧୁ ଯୋହନଙ୍କର ସୁସମାଚାର 4 ଅଧ୍ୟାୟ 28 ପଦରେ ତାଙ୍କୁ ସେ ବ୍ୟକ୍ତ କରୁଛନ୍ତି ଯେ ମୁଁ ହିଁ ସେହି ମସିହ। ଏବଂ ଜଣେ ଜନ୍ମାନ୍ଧ ବ୍ୟକ୍ତିଙ୍କୁ ମଧ୍ୟ ସେ ପ୍ରକାଶ କରି କହୁଛନ୍ତି ଯେ ତୁମେ ଯାହାଙ୍କୁ ତୁମେ ଦେଖିଲ ସେ ହିଁ ମସିହ। ସାଧୁ ଯୋହନଙ୍କର ସୁସମାଚାର 9 ଅଧ୍ୟାୟ 37 ପଦରେ। ତେବେ ଯୀଶୁ ଏହି ଉଦାହରଣ ଦେଲେ ଏବଂ ସେମାନେ ବୁଝିଲେ ନାହିଁ। ଆଉ ତାଙ୍କର ଦ୍ୱିତୀୟ ଉତ୍ତର ଥିଲା ଯେ ମୋର କାର୍ଯ୍ୟ ସକଳ ମୁଁ ଯିଏ ତାହା ପ୍ରକାଶ କରେ। ତାର ଅର୍ଥ ଯେ ମୁଁ ଯାହା କିଛି କାମ କରୁଛି, ସେଇ କାମରୁ ତୁମେମାନେ ଜାଣିବା କଥା ଯେ ମୁଁ କିଏ। ତେବେ ଯିହୁଦୀ ବିଦ୍ୱାନ ମାନଙ୍କର ପ୍ରଶ୍ନର ଦ୍ୱିତୀୟ ଉତ୍ତରରେ ଯୀଶୁ କହିଲେ ଯେ ତୁମେମାନେ ମୋର କାର୍ଯ୍ୟ ସକଳ ଦେଖି ତୁମେମାନେ ତାହା ବିଶ୍ୱାସ କର। ମୋର କାର୍ଯ୍ୟ ସକଳ ପ୍ରକାଶ କରେ ଯେ ମୁଁ କିଏ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଗ୍ରନ୍ଥ 35 ଅଧ୍ୟାୟ 5ରୁ 6 ପଦରେ ଲେଖା ଅଛି ଯେ ମସିହଙ୍କର କାମ କଣ। ସେଠି ଲେଖା ଅଛି ଯେ ମସିହ ଅନ୍ଧମାନଙ୍କୁ ଦେଖିବା ଶକ୍ତି ଦେବେ, ବଧିରମାନଙ୍କୁ ଶୁଣିବା ଶକ୍ତି ଦେବେ ଏବଂ ମୂକମାନଙ୍କୁ ଗାଇବା ଶକ୍ତି ଦେବେ ତଥା ଖଞ୍ଜମାନଙ୍କୁ ଚାଲିବାର ଏବଂ ମରୁଭୂମି ଅଞ୍ଚଳରେ ଜଳ ପ୍ରବାହ କରିବାର ଶକ୍ତି ସେ ଦେବେ। ତେବେ ଏହି ସକଳ ଶକ୍ତି ଯୀଶୁଖ୍ରୀଷ୍ଟ ନିଜେ ନିଜର ମିଶନ ମାନିଫେଷ୍ଟୋ ବା ମିଶନ ଆରମ୍ଭ କରିବା ପୂର୍ବରୁ ସାଧୁ ଲୂକଙ୍କର ସୁସମାଚାର 4 ଅଧ୍ୟାୟ 16ରୁ 21 ପଦରେ ସେ କହିଛନ୍ତି ଯେ ପ୍ରଭୁଙ୍କର ଆତ୍ମା ମୋ ଉପରେ ଅଧିଷ୍ଠିତ, ଗରିବମାନଙ୍କୁ ସୁସମାଚାର ପ୍ରଚାର, ଅନ୍ଧମାନଙ୍କୁ ଦୃଷ୍ଟି ଦେବା, ବନ୍ଦୀମାନଙ୍କୁ ମୁକ୍ତି ଦେବା ଇତ୍ୟାଦି। ତେବେ ଠିକ ସେଇ କଥାଟି ମଧ୍ୟ ଯିଶାଇୟଙ୍କର ଗ୍ରନ୍ଥ 61 ଅଧ୍ୟାୟ 1ରୁ 3ରେ ଲେଖା ହେଇଅଛି। ତେବେ ଏଇ ସକଳ ମୁଁ ଯାହା କାମ କରୁଛି, ରୋଗୀଙ୍କୁ ସୁସ୍ଥ କରିବା କିମ୍ବା ମୃତ୍ୟୁ ଲୋକଙ୍କୁ ପୁନର୍ଜୀବିତ କରିବା, ଅନ୍ଧଙ୍କୁ ଦୃଷ୍ଟି ଶକ୍ତି ଦେବା, ଏଇ ସକଳ ଦେଖି ତୁମେମାନେ ବିଶ୍ୱାସ କର ମୁଁ କିଏ। ଏବଂ ତୃତୀୟ ଉତ୍ତର ଥିଲା ତାଙ୍କର ଯେ ମୋର ଶିକ୍ଷା ଏବଂ ମୋର ବାକ୍ୟ ମୋ କିଏ ବୋଲି ପ୍ରକାଶ କରେ। ଆମେମାନେ ଯଦି ପଢିବା ଦ୍ୱିତୀୟ ବିବରଣୀ 18 ଅଧ୍ୟାୟ 15 ପଦରେ ସେଇଠି ଲେଖା ଅଛି ଯେ ମସିହ ବା ଈଶ୍ୱରଙ୍କର ପ୍ରତିନିଧି ଯିଏ ଆସିବେ ତାହାଙ୍କୁ ଶୁଣ। ଏବଂ ସାଧୁ ମାର୍କଙ୍କର ଲିଖିତ ସୁସମାଚାର 1 ଅଧ୍ୟାୟ 22 ତଥା ମାଥିଉଙ୍କର ସୁସମାଚାର 9 ଅଧ୍ୟାୟ 29ରେ ଲେଖା ଅଛି ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରଚାର କରୁଥିଲେ, ସେ ଅଧିକାର ପ୍ରାପ୍ତ ବ୍ୟକ୍ତି ହିସାବରେ ସେ ପ୍ରଚାର କରୁଥିଲେ, ଏହା ଲୋକମାନେ ଜାଣିଥିଲେ। ତେଣୁ ଯୀଶୁ ସେମାନଙ୍କୁ କହିଲେ, ଏଇ ସକଳ କାମ ଦେଖି, ମୋର କଥା ଦେଖି, ମୋର କଥା ଶୁଣି ତୁମେମାନେ ବିଶ୍ୱାସ କର। ଏବଂ ତାହାଙ୍କର ଶେଷ ଉତ୍ତର ଯାହା ମୁଁ ନିଜେ ବ୍ୟାଖ୍ୟା କରି ମୁଁ କିଛି ବୁଝିଲି ଯେ ସେ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ସମୟରେ ସେ ଉପସ୍ଥିତ ଅଛନ୍ତି, ଏଇ ଦୁଇଟି ବିଷୟ ତାହାଙ୍କର ସାକ୍ଷ୍ୟ ପ୍ରଦାନ କରେ। ପ୍ରଥମ ହେଲା ସ୍ଥାନ। ସୁସମାଚାରରେ ଲେଖା ଅଛି, ଆଜିର ସୁସମାଚାର ଲେଖା ଅଛି ଯେ ସେ ଜେରୁସାଲେମ ମନ୍ଦିର ଭିତରେ ସଲମନଙ୍କର ମଣ୍ଡପ ଅଛି ଏବଂ ସେଇ ମଣ୍ଡପରେ ସେ ଚାଲବୁଲ କରୁଥିଲେ। ଏଇ ବିଦ୍ୱାନ ବ୍ୟକ୍ତିମାନେ, ଯିହୁଦୀମାନଙ୍କର ବିଦ୍ୱାନ ଲୋକମାନେ ଆସିଲେ ସେଇଠି ଏବଂ ସେମାନଙ୍କର ଛାତ୍ରମାନେ ଆସିଲେ ସେଇଠି, ସେମାନଙ୍କର ଚର୍ଚ୍ଚା ହୁଏ ଧର୍ମ ବିଷୟରେ ଇତ୍ୟାଦି, ଏବଂ ଯୀଶୁଖ୍ରୀଷ୍ଟ ସେଇଠି ଥିଲେ। ତେବେ ଯୀଶୁଖ୍ରୀଷ୍ଟ ସେଇ ସଲମନ ମଣ୍ଡପରେ ଥିବାର ଅର୍ଥ ହେଲା ଯେ ସେ ଯିହୁଦୀମାନେ ରାଜା ସଲମନଙ୍କୁ ଅତି ବିଜ୍ଞ ହିସାବରେ ସେମାନେ ମାନନ୍ତି ଏବଂ ଯୀଶୁଖ୍ରୀଷ୍ଟ ଏହା ପ୍ରତିଷ୍ଠା କରନ୍ତି ସେଇଠି ଉପସ୍ଥିତ ରହି ଯେ ସଲମନଙ୍କ ଠାରୁ ମୁଁ ଅଧିକ ବିଜ୍ଞ ଏବଂ ମୁଁ ଜ୍ଞାନର ଉତ୍ସ ଏବଂ ମୁଁ ହିଁ ପ୍ରଭୁଙ୍କର ଜ୍ଞାନ। ଏଇ କଥାଟିକୁ ସେ ପ୍ରତିଷ୍ଠିତ କରିବାକୁ ଚାହୁଁଥିଲେ ଏବଂ ସେଇ ସ୍ଥାନରେ ସେଇ ସମୟରେ ସେ ଥିଲେ। ଆଉ ଦ୍ୱିତୀୟ କଥା ହେଲା ଯେ ସେ ଯୋଉ ସମୟରେ ସେ ଥିଲେ। ଏଠି ସୁସମାଚାର ଆମେ ଶୁଣିଲୁ ଯେ ମନ୍ଦିର ପୁନଃ ଉତ୍ସର୍ଗ କରିବା ବା ମନ୍ଦିରର ପ୍ରତିଷ୍ଠା ସ୍ମରଣ ଦିବସରେ, ଫିଷ୍ଟ ଅଫ ଡେଡିକେସନ, ସେଇ ଦିବସରେ ସେ ମନ୍ଦିରରେ ଥିଲେ। ତେବେ ଏଇ ମନ୍ଦିର ପ୍ରତିଷ୍ଠା ଦିବସ ବା ପୁନର୍ ପ୍ରତିଷ୍ଠା ଦିବସ ପାଳନ କରାଯାଏ ସ୍ମରଣ କରିବା ପାଇଁ। ତାର ଗୋଟିଏ ଇତିହାସ ଅଛି ଯେ ସିରିଆର ସମ୍ରାଟ ଆନ୍ତିଓକିୟସ୍ ଏପିଫାନସ୍ ଖ୍ରୀଷ୍ଟପୂର୍ବ 175ରୁ 164 ବର୍ଷ ସମୟରେ ସେ ଶାସନ କରୁଥିଲେ ଏବଂ ପ୍ରାୟ ଖ୍ରୀଷ୍ଟପୂର୍ବ 170 ଖ୍ରୀଷ୍ଟାବ୍ଦରେ ସେ ଜେରୁସାଲେମ ମନ୍ଦିରକୁ ଆକ୍ରମଣ କଲେ। ସେ ଜେରୁସାଲେମ ମନ୍ଦିର କାହିଁକି ଆକ୍ରମଣ କଲେ ନା, ଗ୍ରୀକ ବା ସିରିଆର ଧର୍ମକୁ ସେ ଯିହୁଦୀମାନଙ୍କ ମଧ୍ୟରେ ପ୍ରତିଷ୍ଠା କରିବା ପାଇଁ ସେ ଚାହିଁଲେ ଏବଂ ଗ୍ରୀକର ଦେବତା ଜେଉସ୍ ତାଙ୍କୁ ନେଇ ସେ ଜେରୁସାଲେମ ମନ୍ଦିରରେ ପ୍ରତିଷ୍ଠା କଲେ ଏବଂ ଜେରୁସାଲେମ ମନ୍ଦିରରେ ଯେଉଁ ବେଦୀ ଥିଲା, ତା ଉପରେ ଜେଉସ୍କୁ ଶୁକର ବା ଘୁଷୁରୀ ମାଂସ ବଳି ସେ ଅର୍ପଣ କରୁଥିଲେ। ଏହାଦ୍ୱାରା ଯିହୁଦୀମାନେ ଅତି ରାଗିଲେ ଏବଂ ଖ୍ରୀଷ୍ଟପୂର୍ବ ପ୍ରାୟ 164 ମସିହାରେ ଜୋସେଫ ମାକାବିଉସ୍ ଏବଂ ତାହାଙ୍କର ଭାଇ ଆଉ କିଛି ଦଳ ମିଶି ସେମାନେ ସିରିଆର ସମ୍ରାଟଙ୍କ ବିରୁଦ୍ଧରେ ଯୁଦ୍ଧ କଲେ ଏବଂ ଜେରୁସାଲେମ ମନ୍ଦିରକୁ ସେମାନେ ପୁଣି ଥରେ ଅଧିଗ୍ରହଣ କଲେ, ପୁଣି ଥରେ ସେମାନେ ନିଜ ଅକ୍ତିଆରକୁ ନେଲେ ଏବଂ ସେଇ ଦିନ ସେମାନେ ଜେରୁସାଲେମ ମନ୍ଦିରକୁ ପରିଷ୍କାର କଲେ ଏବଂ ତା ବେଦୀକୁ ପରିଷ୍କାର ପୁନର୍ନିର୍ମାଣ କଲେ ଏବଂ ସେମାନେ ପୁନଃ ପ୍ରତିଷ୍ଠା ଦିବସ ସେମାନେ ପାଳନ କଲେ। ହେଲେ ସେଇ ଦିନ ସେମାନେ ପ୍ରତି ଘରେ ଏବଂ ଜେରୁସାଲେମ ମନ୍ଦିର ଚାରିଆଡ଼େ ସେମାନେ ରାତିରେ ବତି ଜଳାନ୍ତି। ଏହାକୁ ମଧ୍ୟ ଫିଷ୍ଟ ଅଫ ଲାଇଟ୍ ବୋଲି କୁହାଯାଏ। ତେବେ ଯୀଶୁ ସେଇ ସମୟରେ କାହିଁକି ସେ ଜେରୁସାଲେମରେ ଥିଲେ? ସେ କହିବାକୁ ଚାହୁଁଥିଲେ ଯେ ତୁମେମାନେ ଏଇ ପର୍ବ ବା ମନ୍ଦିର ପ୍ରତିଷ୍ଠା ପର୍ବ ତୁମେମାନେ ପାଳନ କରୁଛ ଦୁଇଟି ଉଦ୍ଦେଶ୍ୟ ନେଇ। ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ତୁମେ ସ୍ୱାଧୀନତା ପାଇଲ ଏବଂ ଯୀଶୁ କହିବା ଚାହାନ୍ତି ଯେ ପ୍ରକୃତ ସ୍ୱାଧୀନ ସେ ହିଁ ଆମମାନଙ୍କୁ ଦେଇପାରିବେ, ପ୍ରକୃତ ସ୍ୱାଧୀନ ସିଏ ଅଟନ୍ତି। ଏବଂ ଦ୍ୱିତୀୟ କଥା ଯେ ସେଇଦିନ ସେମାନେ ବତି ଜଳାନ୍ତି ଚାରିଆଡ଼େ ଆଲୋକ। ତେବେ ଯୀଶୁ କହିବାକୁ ଚାହାନ୍ତି ଯେ ମୁଁ ହିଁ ଜଗତର ଜ୍ୟୋତି। ସାଧୁ ଯୋହନଙ୍କର ସୁସମାଚାର 8 ଅଧ୍ୟାୟ 12 ପଦରେ ଲିଖିତ ଅଛି। ତେବେ ଏଇ ଦୁଇଟି ବିଷୟ ଦେଖି, ଏଇ ଦୁଇଟି ବିଷୟକୁ ସେ ସେମାନଙ୍କ ଆଗରେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସେ ପ୍ରକୃତରେ ମସିହ ଅଟନ୍ତି। କିନ୍ତୁ ଯୀଶୁ ସେମାନଙ୍କ ମସିହଙ୍କ ବିଷୟରେ ଏଇ ଆଜିର ସୁସମାଚାରରେ କୁହାଯାଏ ନାହିଁ, କିନ୍ତୁ ନିଜର ଶିଷ୍ୟମାନଙ୍କୁ ସେ ଆଗରୁ ସୂଚନା ଦେଇଥିଲେ ଯେ ମନୁଷ୍ୟ ପୁତ୍ର ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେବେ, ତାହାଙ୍କୁ ଯନ୍ତ୍ରଣା ଦିଆଯିବ ଏବଂ ଶେଷରେ ତାଙ୍କୁ କ୍ରୁଶବିଦ୍ଧ କରାଯିବ। ଏଇ ମସିହଙ୍କର ଏଇଟା ଗୋଟେ ପରିଚୟ ଯେ ମସିହ ଯେ ଆମ ପାପ ନିମନ୍ତେ ଆମକୁ ଉଦ୍ଧାର କରିବା ପାଇଁ ନିଜର ଜୀବନ ସେ ଉତ୍ସର୍ଗ କଲେ। ତେଣୁ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରେ ଚାରୋଟି ସାଫରିଂ ସର୍ଭାଣ୍ଟସ୍ ବା ଚାରୋଟି ଉତ୍ପୀଡ଼ିତ ବା ପୀଡ଼ିତ ସେବକଙ୍କର କଥା କୁହାଯାଇଛି। ତାଙ୍କର 42 ଅଧ୍ୟାୟ, 49 ଅଧ୍ୟାୟ, 50 ଅଧ୍ୟାୟ ଏବଂ 52 ଅଧ୍ୟାୟରେ ଏହି ଚାରୋଟି ବିଷୟ ଲେଖାଯାଇଛି, ଯୋଉଠି କୁହାଯାଏ ଯେ ତାହାଙ୍କର ବେଦନା ଦ୍ୱାରା, ତାହାଙ୍କର କ୍ଷତ ଦ୍ୱାରା ସେ ଆମ ସମସ୍ତଙ୍କୁ ଉଦ୍ଧାର କରିବେ। ଏବଂ ସାଫରିଂ ମେସାୟା ମାନେ ମସିହ ଯିଏ ଆମମାନଙ୍କ ନିମନ୍ତେ ତାଡ଼ନା ସହିବେ। କିନ୍ତୁ ଯିହୁଦୀମାନଙ୍କର ବିଶ୍ୱାସ ଅନୁସାରେ ସେଇ ଦ୍ୱିତୀୟ ବିବରଣୀରେ ଲେଖା ଅଛି, ପ୍ରାୟ ମୁଁ ଭାବୁଛି 23 ପଦରେ ଲେଖା ଅଛି ଯେ ଯେଉଁ ବ୍ୟକ୍ତି ବୃକ୍ଷ ଉପରେ ଟାଙ୍ଗି ହୋଇ ମାରି ଦିଆଯିବ, ସିଏ କେବେ ହେଲେ ମସିହ ହେଇପାରିବ ନାହିଁ, କାରଣ ସିଏ ପ୍ରଭୁଙ୍କ ଦ୍ୱାରା ଅଭିଶପ୍ତ। ତେଣୁ ଯିହୁଦୀମାନେ ବିଶ୍ୱାସ କରୁଥିଲେ ମସିହ କେବେ ମରିବେ ନାହିଁ କିମ୍ବା ସେ କେବେ ହେଲେ କ୍ରୁଶ ଉପରେ ମରିବେ ନାହିଁ, ଏହା ଅସମ୍ଭବ। କିନ୍ତୁ ଖ୍ରୀଷ୍ଟ କହିବାକୁ ଚାହାନ୍ତି ଯେ ମସିହ ଯିଏ ଆସିବେ, ସେ ନିଜର ପ୍ରାଣ ନିଜର ମେଷପଲ ବା ନିଜ ଜନତାଙ୍କ ପାଇଁ ସେ ଉତ୍ସର୍ଗ କରିବେ। ତେଣୁ 53 ଅଧ୍ୟାୟ 7 ପଦରେ ଲେଖାଯାଇଛି, ଜଣେ ବଧ ମେଷ ଯାହାଙ୍କୁ ବଧଗୃହକୁ ନିଆଯାଉଛି, ସେଇଭଳି ସେ ମସିହଙ୍କୁ ମଧ୍ୟ ବଧ ନିମନ୍ତେ ବଧଗୃହକୁ ନିଆଯିବ। ତେବେ ଏଇ କଥାଟିକୁ ଆମେ ଯିଶାଇୟଙ୍କର ଗ୍ରନ୍ଥ 53 ଅଧ୍ୟାୟ 7 ପଦରେ ପଢିବା। ତେବେ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ଯେ ସେ ଜଣେ ପୀଡ଼ିତ, ସେ ଜଣେ ଯନ୍ତ୍ରଣାପ୍ରାପ୍ତ ଏବଂ ମୃତ କ୍ରୁଶବିଦ୍ଧ ମସିହ ଅଟନ୍ତି। ତେବେ ଆମେ ଦେଖିଲୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ। ବର୍ତ୍ତମାନ ଦେଖିବା ଯେ ସେ ସମ୍ପର୍କ ବିଷୟରେ କଣ କହନ୍ତି। ଯୀଶୁଖ୍ରୀଷ୍ଟ ନିଜର ସମ୍ପର୍କ ଅତି ପ୍ରାଞ୍ଜଳ ଭାବରେ ସେଠାରେ ଉପସ୍ଥିତ ଲୋକମାନଙ୍କୁ ସେ ବୁଝେଇଲେ ଯେ ମୁଁ ପିତାଙ୍କ ଠାରୁ ଆସିଛି। ସେ ଚାରୋଟି କଥା କହିଲେ। ପ୍ରଥମ କଥା ହେଲା ଯେ ମୁଁ ପିତାଙ୍କ ସହ ଥିଲି, ମାନେ ଅନନ୍ତ, ସେ ଆଦି କାଳରୁ ପିତାଙ୍କ ସହିତ ଅଛନ୍ତି। ଦ୍ୱିତୀୟରେ, ସେ ପିତାଙ୍କ ଠାରୁ ଆସିଛନ୍ତି ଏବଂ କାହିଁକି ନା ପିତା ନିଜେ ତାଙ୍କୁ ପଠେଇଛନ୍ତି। ଏବଂ ତୃତୀୟରେ, ପିତା ଏବଂ ମୁଁ ଏକ। ଆଉ ଚତୁର୍ଥରେ, ପିତା ଯେଉଁ କାର୍ଯ୍ୟ ପାଇଁ ମୋତେ ପ୍ରେରଣ କରିଛନ୍ତି ବା ପିତା ଯେଉଁ କାର୍ଯ୍ୟ କରନ୍ତି, ମୁଁ ସେଇ କାର୍ଯ୍ୟ କରେ। ତେବେ ଏଇ କଥାରୁ ଆମେ ଜାଣିପାରିବା ଏବଂ ସାଧୁ ଯୋହନଙ୍କର ସୁସମାଚାର 14ରୁ 15, 16, 17 ଅଧ୍ୟାୟ ମାନଙ୍କରେ ଆମେ ବହୁବାର ପଢିବାକୁ ଶୁଣୁ ଯେ ପିତା ଏବଂ ପୁତ୍ରଙ୍କ ମଧ୍ୟରେ ସମ୍ପର୍କ କଣ। ଏଇ ଘନିଷ୍ଠ ସମ୍ପର୍କ ହିଁ ତାଙ୍କୁ ମସିହ ରୂପେ ପ୍ରତିଷ୍ଠିତ କରେ, ପରିଚୟ ଦିଏ। ତେବେ ସେ ସମ୍ବନ୍ଧ ବିଷୟରେ ଯୀଶୁଖ୍ରୀଷ୍ଟ ଶ୍ରୋତାମାନଙ୍କୁ ଅତି ସୁନ୍ଦର ଭାବରେ ସେ ବୁଝାଉଛନ୍ତି ଯେ ତୁମେ ଯଦି ପିତାଙ୍କ ନିକଟକୁ ଯିବ, ତେବେ ଯିଏ ପିତାଙ୍କ ଠାରୁ ଆସିଛନ୍ତି ତାହାଙ୍କ ଠାରେ ବିଶ୍ୱାସ ନ କଲେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ, କାରଣ ମୁଁ ଏବଂ ପିତା ଏକ। ତେବେ ଏହି ଘନିଷ୍ଠ ସମ୍ପର୍କକୁ ସେ ସେମାନଙ୍କ ଆଗରେ ବୁଝେଇଦେଲେ। ତେଣୁ ଆମେ ଏଠି ଚିନ୍ତା କରିବା ଯେ ପବିତ୍ର ତ୍ରିକ ଈଶ୍ୱର ସେମାନଙ୍କର ସମ୍ବନ୍ଧ ବିଷୟରେ ଟିକେ ଅଳ୍ପ ଟିକେ ଆମେ ଧ୍ୟାନ କରିବା ଯେ ସେମାନଙ୍କର ମଧ୍ୟରେ ସମ୍ପର୍କ କଣ। ତେବେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ମଧ୍ୟରେ ସମ୍ପର୍କର ମୂଳଦୁଆ ହେଲା ପ୍ରେମ। ଏବଂ ସାଧୁ ଅଗସ୍ତିନ କହନ୍ତି ଯେ ପବିତ୍ର ଆତ୍ମା ନିଜେ ପ୍ରେମ। ସେ ବେଳେବେଳେ ୟୁଜ କରନ୍ତି ସେଇ ପଦଟାକୁ ଯେ ପବିତ୍ର ଆତ୍ମା ନିଜେ ପ୍ରେମ। ତେବେ ତାହାଙ୍କର ପ୍ରେମ ସେ ବିଭିନ୍ନ ପ୍ରକାର ସେ ଆମମାନଙ୍କୁ ପ୍ରକାଶ କରିଛନ୍ତି। ଏବଂ ସାଧୁ ଯୋହନ ନିଜେ କହନ୍ତି ଯେ ଈଶ୍ୱର ପ୍ରେମ, ଈଶ୍ୱର ପ୍ରେମ ମାନେ ପବିତ୍ର ଆତ୍ମା ନିଜେ। ସେଇ ପବିତ୍ର ଆତ୍ମା ପ୍ରେମର ଆଧାର ଏବଂ ପବିତ୍ର ଆତ୍ମାଙ୍କ ମାଧ୍ୟମରେ ପିତା ପୁତ୍ର ଏକ ଏବଂ ପିତା ପୁତ୍ର ଏମାନେ ଏକ। ତେଣୁ ଆମେମାନେ ଯଦି ଆମମାନଙ୍କର ମଣ୍ଡଳୀର ଇତିହାସରେ ଟିକେ ପଢିବା, ତେବେ ଆମେ ଦେଖିବା ଯେ ମଣ୍ଡଳୀ ଇତିହାସରେ 21ଟି କାଉନସିଲ, ଯାହାକୁ ଜେନେରାଲ କାଉନସିଲ ବୋଲି କୁହାଯାଏ, 21ଟି କାଉନସିଲ ସଂଗଠିତ ହେଇଛି। ପ୍ରଥମ ହେଲା କାଉନସିଲ ଅଫ ନାଇସିଆ, ଶେଷରେ ହେଲା ସେକେଣ୍ଡ ଭାଟିକାନ କାଉନସିଲ। ହେଲେ ପ୍ରଥମ ଚାରୋଟି କାଉନସିଲରେ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ବିଷୟରେ ଅନେକ ଚର୍ଚ୍ଚା ହେଇଛି। ଏବଂ ସେଥିମଧ୍ୟରୁ ପ୍ରଥମ କାଉନସିଲ, କାଉନସିଲ ଅଫ ନାଇସିଆ, 325 ଖ୍ରୀଷ୍ଟାବ୍ଦରେ, ଯୋଉଠିକି ସାଧୁ ଆଥନାସିୟସ, ଯାହାଙ୍କର ପର୍ବ ଆଜି ଆମେ ପାଳନ କରୁଛୁ, ସାଧୁ ଆଥନାସିୟସ ଅତି ବିଚକ୍ଷଣ ଭାବରେ ସେଇ କାଉନସିଲରେ ସେ ଏରିଆନ ମାନଙ୍କ ବିରୁଦ୍ଧରେ ଖ୍ରୀଷ୍ଟଙ୍କର ଦେବତ୍ୱକୁ ସେ ପ୍ରକାଶ କରିଥିଲେ। କଣ ବୋଲି ପ୍ରକାଶ କରିଥିଲେ ନା, ଈଶ୍ୱରତ୍ୱ ବା ଈଶ୍ୱରଙ୍କର ସତ୍ତା ଏଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ଏକ କରେ ଏବଂ ତେଣୁ ଏକ ଈଶ୍ୱର। ଏବଂ ଏହି ପିତା, ପୁତ୍ର, ପବିତ୍ର ଆତ୍ମା ଏମାନେ ତିନି ଭିନ୍ନ ଭିନ୍ନ ବ୍ୟକ୍ତି। ପିତା ପୁତ୍ର ନୁହନ୍ତି, ପୁତ୍ର ପିତା ନୁହନ୍ତି, କିମ୍ବା ପିତା ଆତ୍ମା ନୁହନ୍ତି କିମ୍ବା ପୁତ୍ର ଆତ୍ମା ନୁହନ୍ତି। ସେମାନଙ୍କର ବ୍ୟକ୍ତିତ୍ୱ, ସେମାନଙ୍କର ବ୍ୟକ୍ତି ହିସାବରେ ସେମାନେ ଭିନ୍ନ, କିନ୍ତୁ ସେମାନଙ୍କର ସତ୍ତା ଏକ। ତେଣୁ ଏଇ ବିଚକ୍ଷଣ ଭାବରେ ସାଧୁ ଆଥନାସିଉସ ସେଇଦିନ ସେ କରିଥିଲେ ଏବଂ ସେଇ ସମୟଠାରୁ ଆମମାନଙ୍କର ଏଇ ଟ୍ରିନିଟି ବା ତ୍ରିତ୍ୱ ଈଶ୍ୱର, ଯାହାକି ଆମମାନଙ୍କର କ୍ରିଡ ବା ଆମମାନଙ୍କର ବିଶ୍ୱାସର ରହସ୍ୟ, ବିଶ୍ୱାସରେ ଆମେ ଘୋଷଣା କରୁ, ବିଶ୍ୱାସରେ ଆମେ ପ୍ରକାଶ କରୁଅଛୁ, ସେଇଠିର ମୂଳ ଆଧାର। ତେଣୁ ଖ୍ରୀଷ୍ଟ ତାହାଙ୍କର ସମ୍ପର୍କ ପିତା ଈଶ୍ୱରଙ୍କ ସହିତ ଫାରୁସୀମାନଙ୍କୁ କହୁଛନ୍ତି। ତେଣୁ ସେ ଆହ୍ୱାନ କରୁଛନ୍ତି ଯେ ତୁମେ ଏଇ ସମ୍ପର୍କରେ ରହିଲେ ତୁମେ ନିଶ୍ଚିତ ଭାବରେ ପିତାଙ୍କ ନିକଟକୁ ପହଞ୍ଚି ପାରିବ। ତେବେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ବିଶ୍ୱାସ କରିବା ପାଇଁ ନିମନ୍ତ୍ରଣ କରୁଛନ୍ତି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେ ସେମାନଙ୍କୁ ଚାରୋଟି ବିଷୟ ଦେବେ। ପ୍ରଥମ ହେଲା ଅନନ୍ତ ଜୀବନ, ଦ୍ୱିତୀୟରେ ହେଲା ନୂତନ ଜୀବନ, ତୃତୀୟରେ ହେଲା ସୁରକ୍ଷିତ ଜୀବନ ଏବଂ ଚତୁର୍ଥ ହେଲା ତାଙ୍କ ମେଷ ପଲର ଏକ ମେଷ ହେବାର ସେ ଅଧିକାର ଦେବେ। ତେବେ ଆମେ ଯଦି ଖ୍ରୀଷ୍ଟଙ୍କ ସହିତ ଠାରେ ବିଶ୍ୱାସ କରୁ, ତେବେ ତାହାଙ୍କର ଅନନ୍ତ ଜୀବନର ସହଭାଗୀ ହୋଇପାରିବା ଏବଂ ଯେଉଁମାନେ ବିଶ୍ୱାସ କରିବେ ନାହିଁ, ସେମାନେ ଖ୍ରୀଷ୍ଟଙ୍କର ମେଷପଲରୁ ଅଲଗା ହେବେ। ତେବେ ଆଜିର ଦ୍ୱିତୀୟ ପଠନରେ ଆମେ ଶୁଣିବା ଯେ କିଭଳି ଆନ୍ତିଓକିଆରେ ଖ୍ରୀଷ୍ଟ ବିଶ୍ୱାସ ପ୍ରସାର ହେଲା। ଆନ୍ତିଓକିଆ ପ୍ରାୟ ଜେରୁସାଲେମରୁ 500 କିଲୋମିଟର ଉତ୍ତରରେ ଅଛି। ସେଇ ଗୋଟେ ବଡ଼ ସହରଟେ ଥିଲା, ସେଇଠି ଭୋଗ ବିଳାସ ଧନରତ୍ନ ଥିଲା ଏବଂ ସେଇଠି ସାଇପ୍ରସ ଏବଂ ସାଇରେନର କିଛି ବ୍ୟକ୍ତି, କିଛି ଖ୍ରୀଷ୍ଟିଆନ, ସେମାନେ ଯାଇ ସେଇଠି ଧର୍ମ ପ୍ରଚାର କଲେ। ତେବେ ଜେରୁସାଲେମ ମନ୍ଦିରରୁ, ଜେରୁସାଲେମ ଚର୍ଚ୍ଚରୁ ସେମାନେ ଶୁଣିଲେ ଯେ ଆନ୍ତିଓକିଆରେ ବିଜାତି ମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି, କିନ୍ତୁ ସେମାନଙ୍କର ଜୀବନ ଠିକ ଅଛି ନା ନାହିଁ ସେ ବିଷୟରେ ଏନକ୍ୱାରି କରିବା ପାଇଁ ସେମାନେ ବାର୍ଣ୍ଣବାସକୁ ପଠେଇଲେ ଆନ୍ତିଓକିଆ। ଆନ୍ତିଓକିଆ ଅତି ଖୁସିରେ ଗଲେ ଏବଂ ସେ ପବିତ୍ର ଆତ୍ମାଙ୍କରେ ପୂର୍ଣ୍ଣ ହୋଇ ଯେତେବେଳେ ପହଞ୍ଚିଲେ ଆନ୍ତିଓକିଆ, ସେହି ସମୟରେ ଦେଖିଲେ ଲୋକମାନେ, ବିଜାତି ମାନେ ଖ୍ରୀଷ୍ଟଙ୍କୁ ପ୍ରଶଂସା କରୁଛନ୍ତି। ଏହି ସମୟରେ ସେ ଆନନ୍ଦିତ ହେଲେ।
ଏବଂ ସେ ଶୀଘ୍ର ପାଉଲଙ୍କୁ କହିଲେ ଯେ ତୁମେ ଏଠିକି ଆସ। ଏବଂ ସେଇଠି ପ୍ରଥମ ଖ୍ରୀଷ୍ଟିଆନ ମାନଙ୍କର ପରିଚୟ ଆରମ୍ଭ ହେଲା। ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଗଲା। ଏବଂ ଆନ୍ତିଓକିଆରୁ ଯେତେବେଳେ ବିଜାତିମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ, ସେହି ସମୟଠାରୁ ଖ୍ରୀଷ୍ଟ ଧର୍ମ ଯିହୁଦୀମାନଙ୍କର ପରିସରରୁ ପୃଥିବୀ ସାରା ଚାରିଆଡ଼େ ବିସ୍ତାରିତ ହେଲା। ତେବେ ଆମେମାନେ ଏଥିରୁ ଏତିକି ଶିକ୍ଷା କରିବା ଯେ ଆମେ ସମସ୍ତେ ମିଶନାରୀ ଏବଂ ପ୍ରତ୍ୟେକ ବ୍ୟକ୍ତି ଆହୁତ ହୋଇଛନ୍ତି ପ୍ରଭୁଙ୍କୁ ସାକ୍ଷ୍ୟ ପ୍ରଦାନ କରିବା ଏବଂ ଅନ୍ୟମାନଙ୍କୁ ପ୍ରଭୁଙ୍କ ବିଷୟରେ କହିବା। ତେଣୁ ସେ ବାର୍ଣ୍ଣାବାସଙ୍କ ଭଳି ଆମେମାନେ ମଧ୍ୟ ପ୍ରଭୁଙ୍କର ସାକ୍ଷ୍ୟ ପ୍ରଦାନ କରି ଆମେମାନେ ସମସ୍ତଙ୍କୁ ପ୍ରଭୁଙ୍କର ରାଜ୍ୟ ପ୍ରସାର ନିମନ୍ତେ ଆମେମାନେ ସାହାଯ୍ୟ କରିବା। ପ୍ରଭୁ ଆମମାନଙ୍କୁ ଏଥିପାଇଁ ଆଶୀର୍ବାଦ କରନ୍ତୁ।